ଓଡ଼ିଶାର ସର୍ବବୃହତ୍ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ମାଟିର ବହୁ ଯୁବଗୋଷ୍ଠୀ ଦେଶ ମାତୃକା ସେବା ଓ ସୁରକ୍ଷା ପାଇଁ ସେବା କରି ଆସୁଛନ୍ତି। ତତ୍ସହ ଦେଶ ମାତୃକା ପାଇଁ ବଳିଦାନ ମଧ୍ୟ ଦେଇଛନ୍ତି। ହେଲେ ମୟୂରଭଞ୍ଜ ଭଳି ଜିଲ୍ଲାରେ ସୈନିକ ଭାଇମାନେ ସେମାନଙ୍କର ଦୈନିକ ଖାଉଟି ଏବଂ ବ୍ୟବହାର ସାମଗ୍ରୀ ପାଇଁ ସୁଦୂର ଜାମଶେଦପୁର, ବାଲେଶ୍ୱର, ଭୁବନେଶ୍ୱର ସୈନିକ କ୍ୟାଣ୍ଟିନ୍ ଉପରେ ନିର୍ଭର କରିଥାନ୍ତି। ସେଥିପାଇଁ ସେମାନେ ଗମନାଗମନର ଅସୁବିଧାର ସମ୍ମୁଖୀନ ହେବା ସହ ଆର୍ଥିକ ଶୋଷଣର ଶିକାର ହୁଅନ୍ତି। ତେଣୁ ସୀମାନ୍ତ ରାଇରଙ୍ଗପୁର ଅବସରପ୍ରାପ୍ତ ସୈନ୍ୟ ବିଭାଗର ଅନରାରୀ କ୍ୟାପ୍ଟେନ ଗୁରୁଚରଣ ହେମ୍ବ୍ରମ ଦୀର୍ଘ ବର୍ଷ ହେଲା ରାଇରଙ୍ଗପୁରରେ ସୈନିକ କ୍ୟାଣ୍ଟିନ୍ ଖୋଲିବା ପାଇଁ ଚେଷ୍ଟା କରି ଶେଷରେ ରବିବାର ଦିନ ସଫଳ ହୋଇଛନ୍ତି। ଅବସରପ୍ରାପ୍ତ ସୈନିକମାନଙ୍କର ଦୁଃଖକୁ କିଛିଟା ହେଲେ ବି ଲାଘବ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ରାଇରଙ୍ଗପୁର କଲେଜ ଠାରୁ ଅଳ୍ପ ଦୂର ଜାତୀୟ ରାଜପଥ 220 ନମ୍ବର ପାର୍ଶ୍ୱରେ ଏକ ଘରୋଇ ଭଡ଼ାରେ ଏକ ସ୍ୱୀକୃତିପ୍ରାପ୍ତ ସୈନିକ କ୍ୟାଣ୍ଟିନ୍ ଖୋଲିଛନ୍ତି। ଏହାକୁ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଡେପୁଟି କଲେକ୍ଟର ସୁଶାନ୍ତ ବରାଳ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରାରମ୍ଭରେ ଏହି ମାଟିର ଗର୍ବ ଓ ଗୌରବ ବୀରଚକ୍ର ନୁଦୁରାମ ସୋରେନଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏଠାରେ ସୈନିକ ପରିବାରର ଲୋକେ କେବଳ ଗ୍ରୋସରୀ ସାମାନ ସହ ଯାହା ଉପଲବ୍ଧ ଥିବ କିଣିପାରିବେ ବୋଲି ବୁଝାସୁଝା କରୁଥିବା ଅନରାରୀ କ୍ୟାପ୍ଟେନ ଗୁରୁଚରଣ ହେମ୍ବ୍ରମ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏସ୍.ଏମ୍. ଚନ୍ଦ୍ରମଣି ଦଳାଇ ଏହାର ଆଭିମୁଖ୍ୟ ଉପରେ କହିବା ସହ କାର୍ଯ୍ୟରତ ଅବସରପ୍ରାପ୍ତ ସୈନିକ ଏବଂ ସେମାନଙ୍କ ପରିବାରର ସୁବିଧା ଅସୁବିଧା ମଧ୍ୟ ଜିଲ୍ଲା ସୈନିକ ବୋର୍ଡ ସମାଧାନ କରିବା ସହ ସହଯୋଗ ହାତ ବଢ଼ାଇବ ବୋଲି କହିଥିଲେ। ଅବସରପ୍ରାପ୍ତ ସୈନିକ କ୍ୟାଣ୍ଟିନ୍, ମିଟିଂ ହଲ୍, ଲାଇବ୍ରେରୀ ଇତ୍ୟାଦି ପାଇଁ 40 ଡିସମିଲ ସରକାରୀ ଜାଗା ପ୍ରଦାନ ପାଇଁ ସରକାର ସ୍ତରୀୟ ବ୍ୟବସ୍ଥା ଅଛି। ଏଥିପାଇଁ ପ୍ରଶାସନକୁ ଅବଗତ କରାଇ ସମସ୍ତ କାଗଜପତ୍ର ସଠିକ୍ ସ୍ଥାନ ନିରୂପଣ ପାଇଁ ସଂଘ ତରଫରୁ ପଦକ୍ଷେପ ନିଆଯିବ ବୋଲି ସିଦ୍ଧାନ୍ତ ହୋଇଥିଲା। ଅବସରପ୍ରାପ୍ତ ସୈନିକ ସଂଘ ଆନୁକୂଲ୍ୟରେ ବହୁ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଅତିଥିଗଣ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।